ଓଁ ନମଃ ଶ୍ରୀ ୟତିରାଜାୟ ବିବେକାନନ୍ଦ ସୂରୟେ ସଚ୍ଚିତ୍ ସୁଖସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ ବେଲୁର ମଠ, 1899 ଖ୍ରୀଷ୍ଟାବ୍ଦ। ବର୍ତ୍ତମାନ ସ୍ୱାମୀଜୀ ବେଶ ସୁସ୍ଥ ଅଛନ୍ତି। ଶିଷ୍ୟ ରବିବାର ସକାଳେ ମଠକୁ ଆସିଛି। ସ୍ୱାମୀଜୀଙ୍କ ପାଦପଦ୍ମ ଦର୍ଶନାନ୍ତେ ସେ ତଳକୁ ଆସି ସ୍ୱାମୀ ନିର୍ମଳାନନ୍ଦଙ୍କ ସହିତ ବେଦାନ୍ତ ଶାସ୍ତ୍ରର ଆଲୋଚନା କରୁଛି। ଏପରି ସମୟରେ ସ୍ୱାମୀଜୀ ତଳକୁ ଓହ୍ଲାଇ ଆସିଲେ ଏବଂ ଶିଷ୍ୟକୁ ଦେଖି କହିଲେ, କିରେ, ତୁଳସୀ ସଙ୍ଗରେ ତୋର କି ବିଚାର ହେଉଥିଲା? ଶିଷ୍ୟ କହୁଛନ୍ତି, ଆଜ୍ଞା, ତୁଳସୀ ମହାରାଜ କହୁଥିଲେ ବେଦାନ୍ତର ବ୍ରହ୍ମବାଦ କେବଳ ତୋର ସ୍ୱାମୀଜୀ ଆଉ ତୁ ବୁଝ, ଆମେ କିନ୍ତୁ ଜାଣୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସ୍ୱାମୀଜୀ କହୁଛନ୍ତି, ତୁ କ'ଣ କହିଲୁ? ଶିଷ୍ୟ କହୁଛନ୍ତି, ମୁଁ କହିଲି ଏକ ଆତ୍ମା ହିଁ ସତ୍ୟ, କୃଷ୍ଣ ବ୍ରହ୍ମଜ୍ଞ ପୁରୁଷ ଥିଲେ ମାତ୍ର। ତୁଳସୀ ମହାରାଜ ଭିତରେ ବେଦାନ୍ତବାଦୀ, ବାହାରେ କିନ୍ତୁ ଦ୍ୱୈତବାଦୀର ପକ୍ଷ ନେଇ ତର୍କ କରନ୍ତି। ଈଶ୍ୱରଙ୍କୁ ବ୍ୟକ୍ତିବିଶେଷ ବୋଲି କଥାର ଅବତାରଣା କରି କ୍ରମେ ବେଦାନ୍ତବାଦର ଭିତ୍ତି ସୁଦୃଢ଼ ପ୍ରମାଣିତ କରିବା ହିଁ ତାଙ୍କ ଉଦ୍ଦେଶ୍ୟ ବୋଲି ମନେହୁଏ। କିନ୍ତୁ ସେ ମୋତେ ବୈଷ୍ଣବ କହିଲେ ହିଁ ମୁଁ ସେ କଥା ଭୁଲିଯାଏ ଏବଂ ତାଙ୍କ ସହିତ ତର୍କରେ ଲାଗିଯାଏ। ସ୍ୱାମୀଜୀ କହୁଛନ୍ତି, ତୁଳସୀ ତୋତେ ଭଲ ପାଇ କି ନା, ସେଥିପାଇଁ ଏପରି କହି ତୋତେ ଚିଡ଼ାଏ। ତୁ ରାଗିବୁ କାହିଁକି? ତୁ ବି କହିବୁ ଆପଣ ଶୂନ୍ୟବାଦୀ ନାସ୍ତିକ। ଶିଷ୍ୟ କହୁଛନ୍ତି, ଆଜ୍ଞା, ଉପନିଷଦରେ ଈଶ୍ୱର ଯେ ଶକ୍ତିମାନ ବ୍ୟକ୍ତିବିଶେଷ ଏପରି କଥା ଅଛି କି? ଲୋକେ କିନ୍ତୁ ଏପରି ଈଶ୍ୱରଙ୍କଠାରେ ବିଶ୍ୱାସବାନ। ସ୍ୱାମୀଜୀ କହୁଛନ୍ତି, ସର୍ବେଶ୍ୱର କଦାପି ବ୍ୟକ୍ତିବିଶେଷ ହୋଇପାରନ୍ତି ନାହିଁ। ଜୀବ ହେଉଛି ବ୍ୟଷ୍ଟି, ଆଉ ସକଳ ଜୀବର ସମଷ୍ଟି ହେଉଛନ୍ତି ଈଶ୍ୱର। ଜୀବରେ ଅବିଦ୍ୟା ପ୍ରବଳ। ଈଶ୍ୱର ବିଦ୍ୟା ଓ ଅବିଦ୍ୟାର ସମଷ୍ଟି ମାୟାକୁ ବଶୀଭୂତ କରି ରହିଛନ୍ତି ଏବଂ ସ୍ୱାଧୀନ ଭାବରେ ଏହି ସ୍ଥାବର ଜଙ୍ଗମାତ୍ମକ ଜଗତଟାକୁ ନିଜ ଭିତରୁ ବାହାର କରିଛନ୍ତି। ବ୍ରହ୍ମ କିନ୍ତୁ ଏହି ବ୍ୟଷ୍ଟି ସମଷ୍ଟିର ଅଥବା ଜୀବ ଈଶ୍ୱରଙ୍କ ଉପରେ ଅବସ୍ଥିତ। ବ୍ରହ୍ମର ଅଂଶାଂଶ ଭାଗ ହୁଏ ନାହିଁ। ବୁଝାଇବା ପାଇଁ ତାଙ୍କର ତ୍ରିପାଦ, ଚତୁଷ୍ପାଦ ଇତ୍ୟାଦି କଳ୍ପନା କରାହେଇଛି ମାତ୍ର। ଯେଉଁ ପାଦରେ ସୃଷ୍ଟି ସ୍ଥିତି ଲୟ ଧାରା ହେଉଛି, ସେହି ଭାଗକୁ ହିଁ ଶାସ୍ତ୍ର ଈଶ୍ୱର ବୋଲି ନିର୍ଦ୍ଦେଶ କରିଛି। ଅପର ତ୍ରିପାଦ କୂଟସ୍ଥ, ଯହିଁରେ କୌଣସି ପ୍ରକାର ଦ୍ୱୈତ କଳ୍ପନାର ଭାଗ ନାହିଁ, ତାହା ହିଁ ବ୍ରହ୍ମ। ତା ବୋଲି ଏହା ଯେପରି ମନେ ନ କରୁ ଯେ ବ୍ରହ୍ମ ଜୀବଜଗତଠାରୁ ଗୋଟାଏ ସ୍ୱତନ୍ତ୍ର ବସ୍ତୁ। ବିଶିଷ୍ଟାଦ୍ୱୈତବାଦୀମାନେ କହନ୍ତି ବ୍ରହ୍ମ ହିଁ ଜୀବଜଗତ ରୂପେ ପରିଣତ ହୋଇଛନ୍ତି। ଅଦ୍ୱୈତବାଦୀମାନେ କହନ୍ତି ତାହା ନୁହେଁ, ବ୍ରହ୍ମରେ ଏହି ଜୀବଜଗତ ଅଧ୍ୟସ୍ତ ହୋଇଛି ମାତ୍ର, କିନ୍ତୁ ବସ୍ତୁତଃ ସେଥିରେ କୌଣସି ପ୍ରକାର ପରିଣାମ ହୋଇନାହିଁ। ଅଦ୍ୱୈତବାଦୀମାନେ କହନ୍ତି ନାମ ରୂପ ନେଇ ହିଁ ଜଗତ, ଯେ ପର୍ଯ୍ୟନ୍ତ ନାମ ରୂପ ଅଛି ସେ ପର୍ଯ୍ୟନ୍ତ ଜଗତ ଅଛି। ଧ୍ୟାନ ଧାରଣା ବଳରେ ଯେତେବେଳେ ନାମ ରୂପର ବିଲୟ ହୋଇଯାଏ, ସେତେବେଳେ ଏକମାତ୍ର ବ୍ରହ୍ମ ହିଁ ଥାନ୍ତି। ସେତେବେଳେ ତୋର ମୋର ବା ଜୀବଜଗତର ସ୍ୱତନ୍ତ୍ର ସତ୍ତାର ଆଉ ଅନୁଭବ ହୁଏ ନାହିଁ। ସେତେବେଳେ ବୋଧ ହୁଏ ମୁଁ ହିଁ ନିତ୍ୟଶୁଦ୍ଧ ବୁଦ୍ଧ ପ୍ରତ୍ୟକ୍ଷ ଚୈତନ୍ୟ ବା ବ୍ରହ୍ମ। ଜୀବର ସ୍ୱରୂପ ହିଁ ହେଉଛନ୍ତି ବ୍ରହ୍ମ। ଧ୍ୟାନ ଧାରଣା ଦ୍ୱାରା ନାମ ରୂପର ଆବରଣଟା ଦୂର ହୋଇଯାଇ ଏହି ଭାବର ପ୍ରତ୍ୟକ୍ଷ ହୁଏ ମାତ୍ର। ଏହା ହିଁ ହେଉଛି ଶୁଦ୍ଧ ଅଦ୍ୱୈତବାଦର ସାରମର୍ମ। ବେଦ ବେଦାନ୍ତ ଶାସ୍ତ୍ରଫାସ୍ତ୍ର ଏହି କଥା ହିଁ ନାନା ଭାବରେ ବାରମ୍ବାର ବୁଝାଇ ଦେଉଛି। ଶିଷ୍ୟ ପଚାରୁଛନ୍ତି, ତାହେଲେ ଈଶ୍ୱର ଯେ ସର୍ବଶକ୍ତିମାନ ବ୍ୟକ୍ତିବିଶେଷ, ଏ କଥା ଆଉ ସତ୍ୟ ହେବ କିପରି? ସ୍ୱାମୀଜୀ କହୁଛନ୍ତି, ମନ ରୂପକ ଉପାଧି ନେଇ ହିଁ ମନୁଷ୍ୟ, ମନ ଦ୍ୱାରା ହିଁ ମନୁଷ୍ୟକୁ ସକଳ ବିଷୟ ଧରିବାକୁ ବୁଝିବାକୁ ହେଉଛି। କିନ୍ତୁ ମନ ଯାହା ଭାବେ ତାହା ସୀମାବଦ୍ଧ ହେବ। ଏଣୁ ଆପଣାର ବ୍ୟକ୍ତିତ୍ୱରୁ ଈଶ୍ୱରଙ୍କ ବ୍ୟକ୍ତିତ୍ୱ କଳ୍ପନା କରିବା ଜୀବର ସ୍ୱତଃସିଦ୍ଧ ସ୍ୱଭାବ। ମନୁଷ୍ୟ ତା'ର ଆଦର୍ଶକୁ ମନୁଷ୍ୟ ରୂପରେ ହିଁ ଭାବିବାକୁ ସକ୍ଷମ। ଏହି ଜରାମରଣ ସଂକୁଳ ଜଗତକୁ ଆସି ମନୁଷ୍ୟ ଦୁଃଖର ଜାଳାରେ ହା ହତସ୍ମି ହୋଇ ସୁଦ୍ଧା ଏପରି ଏକ ବ୍ୟକ୍ତିର ଆଶ୍ରୟ ଚାହେଁ, ଯାହା ଉପରେ ନିର୍ଭର କରି ସେ ଚିନ୍ତାଶୂନ୍ୟ ହୋଇପାରେ। କିନ୍ତୁ ଆଶ୍ରୟ କାହିଁ? ନିରାଧାର ସର୍ବଗ ଆତ୍ମା ହିଁ ଏକମାତ୍ର ଆଶ୍ରୟସ୍ଥଳ। ପ୍ରଥମେ ମନୁଷ୍ୟ ତାହାର ସନ୍ଧାନ ପାଏ ନାହିଁ। ବିବେକ ବୈରାଗ୍ୟ ଆସିଲେ ଧ୍ୟାନ ଧାରଣା କରୁ କରୁ କ୍ରମେ ତାହାର ସନ୍ଧାନ ପାଏ। କିନ୍ତୁ ସେ ଯେଉଁ ଭାବରେ ସାଧନା କରୁନା କାହିଁକି, ସମସ୍ତେ ହିଁ ଅଜ୍ଞାତ ସାରରେ ନିଜ ଭିତରେ ଅବସ୍ଥିତ ବ୍ରହ୍ମଭାବକୁ ଜାଗ୍ରତ କରୁଛନ୍ତି। ତେବେ ଅବଲମ୍ବନ ଭିନ୍ନ ଭିନ୍ନ ହୋଇପାରେ। ଯାହାର ବ୍ୟକ୍ତିବିଶେଷ ଈଶ୍ୱରଙ୍କଠାରେ ବିଶ୍ୱାସ ଅଛି, ତାକୁ ସେହି ଭାବ ଧରି ସାଧନ ଭଜନ କରିବାକୁ ହୁଏ। ଐକାନ୍ତିକତା ଆସିଲେ ସେଥିରୁ ହିଁ ସମୟରେ ବ୍ରହ୍ମସିଂହ ତା ଭିତରେ ଜାଗି ଉଠନ୍ତି। ବ୍ରହ୍ମଜ୍ଞାନ ହିଁ ହେଉଛି ଜୀବର ଏକମାତ୍ର ଲକ୍ଷ୍ୟ। ତେବେ ନାନା ପଥ, ନାନା ମତ। ଜୀବର ପାରମାର୍ଥିକ ସ୍ୱରୂପ ବ୍ରହ୍ମ ହେଲେ ସୁଦ୍ଧା ମନରୂପକ ଉପାଧିର ଅଭିମାନ ନିମିତ୍ତ ସେ ନାନା ପ୍ରକାର ସନ୍ଦେହ, ସଂଶୟ, ସୁଖ ଦୁଃଖ ଭୋଗ କରେ। କିନ୍ତୁ ନିଜର ସ୍ୱରୂପ ଲାଭ ନିମିତ୍ତ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତେ ହିଁ ଗତିଶୀଳ। ଯେତେବେଳେ ଯାଇ ଅହଂ ବ୍ରହ୍ମ ଏହି ତତ୍ତ୍ୱ ପ୍ରତ୍ୟକ୍ଷ ନ ହେବ, ସେତେବେଳେ ଯାଇ ଏହି ଜନ୍ମ ମୃତ୍ୟୁର ଗତିର ହାତରୁ କାହାରି ନିସ୍ତାର ନାହିଁ। ମନୁଷ୍ୟ ଜନ୍ମଲାଭ କରି ମୁକ୍ତିର ଇଚ୍ଛା ପ୍ରବଳ ହେଲେ ଓ ମହାପୁରୁଷଙ୍କ କୃପାଲାଭ ହେଲେ ମନୁଷ୍ୟର ଆତ୍ମଜ୍ଞାନ ସ୍ପୃହା ବଳବତୀ ହୁଏ। ନତୁବା କାମ କାଞ୍ଚନ ଜଡ଼ିତ ଲୋକର ସେ ଦିଗରେ ମନର ଗତି ହୁଏ ନାହିଁ। ସ୍ତ୍ରୀପୁତ୍ର ଧନ ମାନ ଲାଭ କରିବ ବୋଲି ଯାହାର ମନରେ ସଂକଳ୍ପ ରହିଛି, ତାହାର କିପରି ବ୍ରହ୍ମ ବିବିଦିଶା ହେବ? ଯେ ସବୁ ତ୍ୟାଗ କରିବାକୁ ପ୍ରସ୍ତୁତ, ଯେ ସୁଖ ଦୁଃଖ ଭଲମନ୍ଦର ଚଞ୍ଚଳ ପ୍ରବାହରେ ଧୀର ସ୍ଥିର ଶାନ୍ତ ସମନସ୍କ, ସେ ହିଁ ଆତ୍ମଜ୍ଞାନ ଲାଭ ପାଇଁ ଯତ୍ନବାନ ହୁଏ। ସେ ହିଁ ନିର୍ଗଚ୍ଛତି ଜଗତ୍ଜାଲାତ୍ ପିଞ୍ଜରାଦିବ କେଶରୀ। ମହାବଳରେ ବଳିଆନ ହୋଇ ଜଗତଜାଲ ଛିନ୍ନ କରି ମାୟାର ଗଣ୍ଡି ଭାଙ୍ଗି ସିଂହ ପରି ବାହାରି ପଡ଼େ। ଶିଷ୍ୟ ପଚାରୁଛନ୍ତି, ତେବେ କ'ଣ ଆଜ୍ଞା ସନ୍ନ୍ୟାସ ଭିନ୍ନ ବ୍ରହ୍ମଜ୍ଞାନ ହୋଇପାରେ ନାହିଁ? ସ୍ୱାମୀଜୀ କହୁଛନ୍ତି, ତା କ'ଣ କହିବାକୁ ଅଛି? ଅନ୍ତର୍ବହି ଉଭୟ ପ୍ରକାରେ ହିଁ ସନ୍ନ୍ୟାସ ଅବଲମ୍ବନ କରିବା ଦରକାର। ଆଚାର୍ଯ୍ୟ ଶଙ୍କର ମଧ୍ୟ ଉପନିଷଦର ତପସ ବାପ୍ୟଲିଙ୍ଗାତ୍ ଏହି ଅଂଶର ବ୍ୟାଖ୍ୟା ପ୍ରସଙ୍ଗରେ କହିଛନ୍ତି, ଲିଙ୍ଗ ହିଁ ଅର୍ଥାତ୍ ସନ୍ନ୍ୟାସର ବାହ୍ୟିକ ଚିହ୍ନ ସ୍ୱରୂପ ଗୈରିକ ବସନ, ଦଣ୍ଡ କମଣ୍ଡଳୁ ପ୍ରଭୃତି ଧାରଣ ନ କରି ତପସ୍ୟା କଲେ ଦୁରଧିଗମ୍ୟ ବ୍ରହ୍ମତତ୍ତ୍ୱ ପ୍ରତ୍ୟକ୍ଷ ହୁଏ ନାହିଁ। ବୈରାଗ୍ୟ ନ ଆସିଲେ, ତ୍ୟାଗ ନ ଆସିଲେ, ଭୋଗସ୍ପୃହା ତ୍ୟାଗ ନହେଲେ କ'ଣ କିଛି ହେବାର ଉପାୟ ଅଛି? ସେ ତ ପିଲା ହାତର ମୁଆଁ ନୁହେଁ ଯେ ଫାଙ୍କି ଦେଇ ଛଡ଼ାଇ ନେଇ ଖାଇବୁ। ଶିଷ୍ୟ ପଚାରୁଛନ୍ତି, କିନ୍ତୁ ସାଧନା କରୁ କରୁ କ୍ରମେ ତ୍ୟାଗ ତ ଆସିପାରେ? ସ୍ୱାମୀଜୀ କହୁଛନ୍ତି, ଯାହାର କ୍ରମେ ଆସିପାରେ ତାର ଆସୁ। ତୁ ତା ବୋଲି ବସି ରହିବୁ କାହିଁକି? ବର୍ତ୍ତମାନ ନାଳ କାଟି ପାଣି ଆଣିବାରେ ଲାଗିଯା। ଠାକୁରେ କହୁଥିଲେ ହେଉଛି, ହେବ, ସେସବୁ ମାଇଚିଆ ଭାବ। ଶୋଷ କଲେ କ'ଣ କେହି ବସି ରହିପାରେ ନା ପାଣି ପାଇଁ ଦୌଡ଼ା ଦୌଡ଼ି କରି ବୁଲେ? ଶୋଷ ଲାଗୁନାହିଁ ତେଣୁ ବସିଛୁ। ବିବିଦିଶା ପ୍ରବଳ ହୋଇନାହିଁ ତେଣୁ ସ୍ତ୍ରୀ ପୁତ୍ର ନେଇ ସଂସାର କରୁଛୁ। ଶିଷ୍ୟ କହୁଛନ୍ତି, ବାସ୍ତବିକ କାହିଁକି ଯେ ଏପର୍ଯ୍ୟନ୍ତ ସେପରି ସର୍ବସ୍ୱ ତ୍ୟାଗର ବୁଦ୍ଧି ହେଉନାହିଁ ତାହା ବୁଝିପାରୁନାହିଁ। ଆପଣ ଏହାର ଗୋଟିଏ ଉପାୟ ବତାଇ ଦିଅନ୍ତୁ। ସ୍ୱାମୀଜୀ କହୁଛନ୍ତି, ଉଦ୍ଦେଶ୍ୟ ଓ ଉପାୟ ସବୁ ତୋରି ହାତରେ, ମୁଁ କେବଳ ଉଦ୍ବୁଦ୍ଧ କରିଦେଇପାରେ। ଏଇସବୁ ସତ୍ଶାସ୍ତ୍ର ପଢ଼ିଛୁ, ଏପରି ବ୍ରହ୍ମଜ୍ଞ ସାଧୁମାନଙ୍କର ସେବା ଓ ସଙ୍ଗ କରୁଛୁ, ଏଥିରେ ବି ଯଦି ତ୍ୟାଗର ଭାବ ନ ଆସେ ତେବେ ଜୀବନ ହିଁ ବୃଥା ହେଲା। ତେବେ ଏକାବେଳକେ ବୃଥା ହେବ ନାହିଁ, ସମୟରେ ଏହାର ଫଳ ଫୁଟି ବାହାରିବ ହିଁ ବାହାରିବ। ଶିଷ୍ୟ ଅଧମୁଖରେ ବିଷଣ୍ଣ ଭାବରେ ନିଜର ପରିଣାମ କିଛି କ୍ଷଣ ଚିନ୍ତା କରି କହୁଛନ୍ତି, ଆଜ୍ଞା, ମୁଁ ଆପଣଙ୍କର ଶରଣାଗତ, ମୋର ମୁକ୍ତିଲାଭର ପନ୍ଥା ଖୋଲି ଦିଅନ୍ତୁ, ମୁଁ ଯେପରି ଏହି ଶରୀରରେ ହିଁ ତତ୍ତ୍ୱଜ୍ଞ ହୋଇପାରେ। ସ୍ୱାମୀଜୀ ଶିଷ୍ୟର ଅବସନ୍ନତା ଦର୍ଶନ କରି କହୁଛନ୍ତି, ଭୟ କ'ଣ?
ସର୍ବଦା ବିଚାର କରିବୁ, ଏହି ଦେହ ଗେହ ଜୀବଜଗତ ସବୁ ନିଃଶେଷ ମିଥ୍ୟା ସ୍ୱପ୍ନ ପରି। ସବୁବେଳେ ଭାବିବୁ ଏହି ଦେହଟା ଗୋଟାଏ ଜଡ଼ଯନ୍ତ୍ର ମାତ୍ର। ଏଥିରେ ଯେଉଁ ଆତ୍ମାରାମ ପୁରୁଷ ରହିଛନ୍ତି, ସେ ହିଁ ତୋର ଯଥାର୍ଥ ସ୍ୱରୂପ। ମନ ରୂପକ ଉପାଧି ହିଁ ତାଙ୍କର ପ୍ରଥମ ଓ ସୂକ୍ଷ୍ମ ଆବରଣ। ଦେହ ତାଙ୍କର ସ୍ଥୂଳ ଆବରଣ ହୋଇ ରହିଛି। ନିଷ୍କଳ ନିର୍ବିକାର ସ୍ୱୟଂ ଜ୍ୟୋତି ସେହି ପୁରୁଷ ଏହିସବୁ ମାୟିକ ଆବରଣରେ ଆଚ୍ଛାଦିତ ଥିବା ହେତୁ ତୁ ତୋର ସ୍ୱସ୍ୱରୂପକୁ ଜାଣିପାରୁନାହୁଁ। ଏହି ରୂପରସ ଆଡ଼କୁ ଧାବିତ ମନର ଗତି ଅନ୍ତର୍ଦିଗକୁ ଫେରାଇ ଦେବାକୁ ହେବ। ମନଟାକୁ ମାରିଦେବାକୁ ହେବ। ଦେହଟା ତ ସ୍ଥୂଳ, ଏଟା ପଞ୍ଚଭୂତରେ ମିଶିଯାଏ, କିନ୍ତୁ ସଂସାରର ପୁଟୁଳି ମନଟା ଶୀଘ୍ର ମରେ ନାହିଁ। ବୀଜ ପରି କିଛି କାଳ ରହି ପୁଣି ବୃକ୍ଷରେ ପରିଣତ ହୁଏ, ପୁଣି ସ୍ଥୂଳ ଶରୀର ଧାରଣ କରି ଜନ୍ମ ମୃତ୍ୟୁ ପଥରେ ଗମନାଗମନ କରେ। ଏହିପରି ଯେତେବେଳେ ଯାଇ ଆତ୍ମଜ୍ଞାନ ନ ହୁଏ। ସେଥିପାଇଁ କହେ, ଧ୍ୟାନ ଧାରଣା ଓ ବିଚାର ବଳରେ ମନକୁ ସଚିଦାନନ୍ଦ ସାଗରରେ ବୁଡ଼ାଇ ଦେ। ମନଟା ମରିଗଲେ ସବୁ ଗଲା, ବ୍ରହ୍ମସଂସ୍ଥ ହେଲୁ। ଶିଷ୍ୟ କହୁଛନ୍ତି, ଆଜ୍ଞା, ଏହି ଉଦ୍ଦାମ ଉନ୍ମତ୍ତ ମନକୁ ବ୍ରହ୍ମ ଅବଗାହୀ କରିବା ମହାକଠିନ। ସ୍ୱାମୀଜୀ କହୁଛନ୍ତି, ବୀର ପାଖରେ ପୁଣି କଠିନ ବୋଲି କୌଣସି ଜିନିଷ ଅଛି? କାପୁରୁଷମାନେ ହିଁ ସେ କଥା କହନ୍ତି। ବୀରାଣାମ ଏବ କରତଲାଗତା ମୁକ୍ତି ନ ପୁନଃ କାପୁରୁଷାଣାମ। ଅଭ୍ୟାସ ବୈରାଗ୍ୟ ବଳରେ ମନକୁ ସଂଯତ କର। ଗୀତା କହିଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଚିତ୍ତ ହେଉଛି ଯେପରି ସ୍ୱଚ୍ଛ ହ୍ରଦ, ରୂପରସ ଆଦିର ଆଘାତରେ ସେଥିରେ ଯେଉଁ ତରଙ୍ଗ ଉଠୁଛି ତାହାର ନାମ ହିଁ ମନ। ଏଥିନିମିତ୍ତ ମନର ସ୍ୱରୂପ ସଂକଳ୍ପ ବିକଳ୍ପାତ୍ମକ। ଏହି ସଂକଳ୍ପ ବିକଳ୍ପରୁ ହିଁ ବାସନା ଉଠେ। ତାପରେ ଏହି ମନ କ୍ରିୟାଶକ୍ତି ରୂପେ ପରିଣତ ହୋଇ ସ୍ଥୂଳ ଦେହ ରୂପେ ଯନ୍ତ୍ର ଦ୍ୱାରା କାର୍ଯ୍ୟ କରେ। ପୁଣି କର୍ମ ବି ଯେପରି ଅନନ୍ତ, କର୍ମର ଫଳ ବି ସେହିପରି ଅନନ୍ତ। ସୁତରାଂ ଅନନ୍ତ ଅୟୁତ କର୍ମଫଳ ରୂପକ ତରଙ୍ଗରେ ମନ ସର୍ବଦା ଦହଲୁଛି। ସେହି ମନକୁ ବୃତ୍ତିଶୂନ୍ୟ କରିଦେବାକୁ ହେବ। ପୁନରାୟ ସ୍ୱଚ୍ଛ ହ୍ରଦରେ ପରିଣତ କରିବାକୁ ହେବ, ଯେପରି ବୃତ୍ତି ରୂପକ ତରଙ୍ଗ ଆଉ ଗୋଟିଏ ସୁଦ୍ଧା ନ ରହେ। ତେବେ ଯାଇ ବ୍ରହ୍ମ ପ୍ରକାଶିତ ହେବେ। ଶାସ୍ତ୍ରକାର ଏହି ଅବସ୍ଥାର ହିଁ ଆଭାସ ଏହି ଭାବରେ ଦେଉଛନ୍ତି, ଭିଦ୍ୟତେ ହୃଦୟ ଗ୍ରନ୍ଥି ଇତ୍ୟାଦି। ବୁଝିଲୁ? ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ, କିନ୍ତୁ ଧ୍ୟାନ ତ ବିଷୟ ଅବଲମ୍ବୀ ହେବା ଦରକାର। ସ୍ୱାମୀଜୀ କହୁଛନ୍ତି, ତୁ ନିଜେ ହିଁ ନିଜର ବିଷୟ ହେବୁ। ତୁ ହିଁ ସର୍ବଗ ଆତ୍ମା। ଏହାକୁ ହିଁ ମନନ ଓ ଧ୍ୟାନ କରିବୁ। ମୁଁ ଦେହ ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, ସ୍ଥୂଳ ନୁହେଁ, ସୂକ୍ଷ୍ମ ନୁହେଁ। ଏହିପରି ନେତି ନେତି କରି ପ୍ରତ୍ୟକ୍ଷ ଚୈତନ୍ୟ ରୂପକ ସ୍ୱସ୍ୱରୂପରେ ମନକୁ ବୁଡ଼ାଇ ଦେବୁ। ଏହିପରି ସଡ଼ା ମନକୁ ବାରମ୍ବାର ବୁଡ଼େଇ ବୁଡ଼େଇ ମାରି ପକାଇବୁ। ତେବେ ଯାଇ ବୋଧ ସ୍ୱରୂପର ବୋଧ ବା ସ୍ୱସ୍ୱରୂପରେ ସ୍ଥିତି ହେବ। ଧ୍ୟାତା ଧ୍ୟେୟ ଧ୍ୟାନ ସେତେବେଳେ ଏକ ହୋଇଯିବ। ଜ୍ଞାତା ଜ୍ଞେୟ ଜ୍ଞାନ ଏକ ହୋଇଯିବ। ନିଖିଳ ଅଧ୍ୟାସର ନିବୃତ୍ତି ହେବ। ଏହାକୁ ଶାସ୍ତ୍ରରେ ତ୍ରିପୁଟି ଭେଦ କହନ୍ତି। ସେହିପରି ଅବସ୍ଥାରେ କିଛି ଜାଣିବାର ଉପାୟ ନଥାଏ। ଆତ୍ମା ହିଁ ଯେତେବେଳେ ଏକମାତ୍ର ବିଜ୍ଞାତା, ସେତେବେଳେ ତାକୁ ପୁଣି ଜାଣିବୁ କିପରି? ଆତ୍ମା ହିଁ ଜ୍ଞାନ, ଆତ୍ମା ହିଁ ଚୈତନ୍ୟ, ଆତ୍ମା ହିଁ ସଚିଦାନନ୍ଦ, ଯାହାକୁ ସତ୍ ବା ଅସତ୍ କିଛି ବୋଲି ନିର୍ଦ୍ଦେଶ କରାଯାଏ ନାହିଁ। ସେହି ଅନିର୍ବଚନୀୟ ମାୟାଶକ୍ତିର ପ୍ରଭାବରେ ହିଁ ଜୀବରୂପୀ ବ୍ରହ୍ମ ଭିତରେ ଜ୍ଞାତା ଜ୍ଞେୟ ଜ୍ଞାନର ଭାବଟା ଆସିଯାଏ। ଏହାକୁ ହିଁ ସାଧାରଣ ମଣିଷ ଚୈତନ୍ୟ ବା ଜ୍ଞାନର ଅବସ୍ଥା କହନ୍ତି। ଆଉ ଯେଉଁଠାରେ ଏହି ଦ୍ୱୈତ ସଂଘାତ ଅନାବିଳ ବ୍ରହ୍ମତତ୍ତ୍ୱରେ ଏକ ହୋଇଯାଏ, ତାକୁ ହିଁ ଶାସ୍ତ୍ର ସମାଧି ବା ସାଧାରଣ ଜ୍ଞାନଭୂମି ଅପେକ୍ଷା ଉଚ୍ଚ ଅବସ୍ଥା କହି ଏହିପରି ବର୍ଣ୍ଣନା କରିଛନ୍ତି, ସ୍ତିମିତ ସଲିଳ ରାଶି ପ୍ରଖ୍ୟାମ ଆଖ୍ୟାବିହୀନମ। କଥା ଗୁଡ଼ିକ ସ୍ୱାମୀଜୀ ଯେପରି ବ୍ରହ୍ମ ଅନୁଭବର ଅଗାଧ ଜଳରେ ବୁଡ଼ିଯାଇ କହିବାକୁ ଲାଗିଲେ। ସ୍ୱାମୀଜୀ କହୁଛନ୍ତି, ଏହି ଜ୍ଞାତା ଜ୍ଞେୟ ବା ଜଣାଜଣି ଭାବରୁ ହିଁ ଦର୍ଶନ ଶାସ୍ତ୍ର, ବିଜ୍ଞାନ ସବୁ ବାହାରିଛି।
କିନ୍ତୁ ମାନବ ମନର କୌଣସି ଭାବ ବା ଭାଷା ଜଣାଜଣିର ଅତୀତ ବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ଦର୍ଶନ, ବିଜ୍ଞାନ ଆଦି ଆଂଶିକ ଭାବରେ ସତ୍ୟ। ସେଥିପାଇଁ ସେମାନେ ପରମାର୍ଥ ତତ୍ତ୍ୱର ସମ୍ପୂର୍ଣ୍ଣ ପ୍ରକାଶକ କଦାପି ହୋଇପାରନ୍ତି ନାହିଁ। ଏଥିପାଇଁ ପରମାର୍ଥ ଦିଗରୁ ଦେଖିଲେ ସବୁ ହିଁ ମିଥ୍ୟା ବୋଲି ବୋଧ ହୁଏ। ଧର୍ମ ମିଥ୍ୟା, କର୍ମ ମିଥ୍ୟା, ମୁଁ ମିଥ୍ୟା, ତୁ ମିଥ୍ୟା, ଜଗତ ମିଥ୍ୟା। ସେତେବେଳେ ଯାଇ ଜାଣିପାରେ ଯେ ମୁଁ ସବୁ, ମୁଁ ହିଁ ସର୍ବଗତ ଆତ୍ମା। ମୋର ପ୍ରମାଣ ମୁଁ ହିଁ। ମୋର ଅସ୍ତିତ୍ୱର ପ୍ରମାଣ ପାଇଁ ପୁଣି ପ୍ରମାଣାନ୍ତର ଅପେକ୍ଷା କେଉଁଠି? ଶାସ୍ତ୍ର ଯେପରି କହେ, ନିତ୍ୟମ ଅସ୍ମତ୍ ପ୍ରସିଦ୍ଧମ୍, ନିତ୍ୟ ବସ୍ତୁ ରୂପେ ଏହା ସ୍ୱତଃସିଦ୍ଧ। ଏହି ଭାବରେ ହିଁ ମୁଁ ସର୍ବଦା ଏହା ଅନୁଭବ କରେ। ମୁଁ ସେ ଅବସ୍ଥା ସତ୍ୟ ସତ୍ୟ ହିଁ ଦେଖିଛି, ଅନୁଭବ କରିଛି। ତୁମେ ବି ଦେଖ, ଅନୁଭବ କର ଏବଂ ଜୀବକୁ ଏହି ବ୍ରହ୍ମତତ୍ତ୍ୱ ଯାଇ ଶୁଣାଅ, ତେବେ ଯାଇ ଶାନ୍ତି ପାଇବେ। ଏହି କଥା କହୁ କହୁ ସ୍ୱାମୀଜୀଙ୍କ ବଦନ ଗମ୍ଭୀର ଭାବ ଧାରଣ କଲା ଏବଂ ତାଙ୍କ ମନ ଯେପରି କୌଣସି ଏକ ଅଜ୍ଞାତ ରାଜ୍ୟରେ ଯାଇ କିଛି କ୍ଷଣ ନିମିତ୍ତ ସ୍ଥିର ହୋଇଗଲା। କିଛି ସମୟ ପରେ ସେ ପୁଣି କହିବାକୁ ଲାଗିଲେ, ଏହି ସର୍ବମତ ଗ୍ରାସିନୀ, ସର୍ବମତ ସମଞ୍ଜସା ବ୍ରହ୍ମବିଦ୍ୟା ନିଜେ ଅନୁଭବ କର ଆଉ ଜଗତରେ ପ୍ରଚାର କର। ସେଥିରେ ନିଜର ମଙ୍ଗଳ ହେବ, ଜୀବର ମଧ୍ୟ କଲ୍ୟାଣ ହେବ। ତତେ ଆଜି ସାର କଥା କହିଲି, ଏହାଠାରୁ ବଡ଼ କଥା ଆଉ କିଛି ନାହିଁ। ଶିଷ୍ୟ କହୁଛନ୍ତି, ଆଜ୍ଞା, ବର୍ତ୍ତମାନ ଆପଣ ଜ୍ଞାନର କଥା କହିଲେ, ପୁଣି କେତେବେଳେ ବା ଭକ୍ତିର, କେତେବେଳେ କର୍ମର ଓ କେତେବେଳେ ଯୋଗର ପ୍ରାଧାନ୍ୟ କୀର୍ତ୍ତନ କରୁଛନ୍ତି। ଏଥିରେ ମୋର ବୁଦ୍ଧି ଗୋଳମାଳ ହୋଇଯାଉଛି। ସ୍ୱାମୀଜୀ କହୁଛନ୍ତି, କ'ଣ ଜାଣୁ, ଏହି ବ୍ରହ୍ମଜ୍ଞ ହେବା ହିଁ ଚରମ ଲକ୍ଷ୍ୟ, ପରମ ପୁରୁଷାର୍ଥ। ତେବେ ମନୁଷ୍ୟ ତ ସବୁ ସମୟରେ ବ୍ରହ୍ମସଂସ୍ଥ ହୋଇ ରହିପାରେ ନାହିଁ। ବ୍ୟୁତ୍ଥାନ କାଳରେ କିଛି ନେଇ ତ ରହିବାକୁ ହେବ। ସେତେବେଳେ ଏପରି କର୍ମ କରିବା ଉଚିତ ଯହିଁରେ ଲୋକର ଶ୍ରେୟ ଲାଭ ହୁଏ। ଏଥିପାଇଁ ତୁମକୁ କହେ, ଅଭେଦ ବୁଦ୍ଧିରେ ଜୀବସେବା ରୂପକ କର୍ମ କର। କିନ୍ତୁ ବାପ, କର୍ମର ଏପରି ମାରପେଞ୍ଚ ଯେ ମହାସାଧୁମାନେ ମଧ୍ୟ ଏଥିରେ ବଦ୍ଧ ହୋଇପଡ଼ନ୍ତି। ସେଥିପାଇଁ ଫଳ ଆକାଂକ୍ଷାହୀନ ହୋଇ କର୍ମ କରିବାକୁ ହୁଏ। ଗୀତାରେ ଏହି କଥା ହିଁ କହିଛନ୍ତି। କିନ୍ତୁ ଜାଣିବୁ, ବ୍ରହ୍ମଜ୍ଞାନରେ କର୍ମର ଅନୁପ୍ରବେଶ ସୁଦ୍ଧା ନାହିଁ। ସତ୍କର୍ମ ଦ୍ୱାରା ଖୁବ୍ ବେଶୀରେ ଚିତ୍ତଶୁଦ୍ଧି ହୁଏ। ଏଥିନିମିତ୍ତ ଭାଷ୍ୟକାର ଜ୍ଞାନକର୍ମ ସମୁଚ୍ଚୟ ପ୍ରତି ଏତେ ତୀବ୍ର କଟାକ୍ଷ, ଏତେ ଦୋଷାରୋପ କରିଛନ୍ତି। ନିଷ୍କାମ କର୍ମରୁ କାହାରି କାହାରି ବି ବ୍ରହ୍ମଜ୍ଞାନ ହୋଇପାରେ। ଏହା ବି ଗୋଟାଏ ଉପାୟ ସତ, କିନ୍ତୁ ଉଦ୍ଦେଶ୍ୟ ହେଉଛି ବ୍ରହ୍ମଜ୍ଞାନ ଲାଭ। ଏ କଥାଟା ଭଲ କରି ଜାଣି ରଖ। ବିଚାର ମାର୍ଗ ଓ ଅନ୍ୟ ସବୁ ପ୍ରକାର ସାଧନାର ଫଳ ହେଉଛି ବ୍ରହ୍ମଜ୍ଞତା ଲାଭ କରିବା। ଶିଷ୍ୟ କହୁଛନ୍ତି, ମହାଶୟ, ଥରେ ଭକ୍ତି ଓ ରାଜଯୋଗର ଉପଯୋଗିତା ବିଷୟ କହି ମୋର ଜାଣିବାର ଆକାଂକ୍ଷା ଦୂର କରନ୍ତୁ। ସ୍ୱାମୀଜୀ କହୁଛନ୍ତି, ସେସବୁ ସାଧନ କରୁ କରୁ ମଧ୍ୟ କାହାରି କାହାରି ବ୍ରହ୍ମଜ୍ଞାନ ଲାଭ ହୋଇଯାଏ। ଭକ୍ତି ମାର୍ଗ ମନ୍ଥର ଗତି, ଫଳପ୍ରାପ୍ତି ବିଳମ୍ବର ହୁଏ, କିନ୍ତୁ ସହଜ ସାଧ୍ୟ। ଯୋଗରେ ନାନା ବିଘ୍ନ, ହୁଏତ ବିଭୂତି ପଥରେ ମନ ଚାଲିଗଲା, ଆଉ ସ୍ୱରୂପରେ ପହଞ୍ଚି ପାରିଲା ନାହିଁ। ଏକମାତ୍ର ଜ୍ଞାନପଥ ହିଁ ଆଶୁ ଫଳପ୍ରଦ ଏବଂ ସର୍ବମତ ସଂସ୍ଥାପକ ବୋଲି ସର୍ବକାଳରେ ସର୍ବଦେଶରେ ସମାନ ଆଦୃତ। ତେବେ ବିଚାର ପଥରେ ଚାଲୁ ଚାଲୁ ମଧ୍ୟ ମନ ଦୁସ୍ତର ତର୍କଜାଲରେ ବଦ୍ଧ ହୋଇଯାଇପାରେ। ଏଥିପାଇଁ ସଙ୍ଗେ ସଙ୍ଗେ ଧ୍ୟାନ କରିବା ଦରକାର। ବିଚାର ଧ୍ୟାନ ବଳରେ ଉଦ୍ଦେଶ୍ୟରେ ବା ବ୍ରହ୍ମତତ୍ତ୍ୱରେ ପହଞ୍ଚିବାକୁ ହେବ। ଏହି ଭାବରେ ସାଧନ କଲେ ଗନ୍ତବ୍ୟ ସ୍ଥାନରେ ଠିକ୍ ପହଞ୍ଚି ପାରିବ। ଏହା ହିଁ ମୋ ମତରେ ସହଜ ପନ୍ଥା ଓ ଆଶୁ ଫଳପ୍ରଦ। ଶିଷ୍ୟ କହୁଛନ୍ତି, ଏଥର ମୋତେ ଅବତାରବାଦ ବିଷୟରେ କିଛି କୁହନ୍ତୁ। ସ୍ୱାମୀଜୀ କହୁଛନ୍ତି, ତୁ ଯେ ଦିନକରେ ସବୁ ମାରି ନେବାକୁ ଚାହୁଁଛୁ? ଶିଷ୍ୟ କହୁଛନ୍ତି, ଆଜ୍ଞା, ମନରେ ଧନ୍ଦା ଦିନକରେ ମେଣ୍ଟିଗଲେ ବାରମ୍ବାର ଆଉ ଆପଣଙ୍କୁ ବିରକ୍ତ କରିବାକୁ ପଡ଼ିବ ନାହିଁ। ସ୍ୱାମୀଜୀ କହୁଛନ୍ତି, ଯେଉଁ ଆତ୍ମାର ଏତେ ମହିମା ଶାସ୍ତ୍ର ମୁଖରେ ଜଣାଯାଏ, ସେହି ଆତ୍ମଜ୍ଞାନ ଯେଉଁମାନଙ୍କ କୃପାରେ ଏକ ମୁହୂର୍ତ୍ତରେ ଲାଭ ହୁଏ, ସେମାନେ ହିଁ ସକଳ ତୀର୍ଥ ଅବତାର ପୁରୁଷ।
ସେମାନେ ଆଜନ୍ମ ବ୍ରହ୍ମଜ୍ଞ। ବ୍ରହ୍ମ ଓ ବ୍ରହ୍ମଜ୍ଞ ମଧ୍ୟରେ କିଛି ମାତ୍ର ତଫାତ୍ ନାହିଁ। ବ୍ରହ୍ମବେଦ ବ୍ରହ୍ମୈବ ଭବତି। ଆତ୍ମାକୁ ତ ଆଉ ଜାଣି ହୁଏ ନାହିଁ, କାରଣ ସେଇ ଆତ୍ମା ହିଁ ବିଜ୍ଞାତା ଓ ମନ୍ତା ହୋଇ ରହିଛନ୍ତି। ଏ କଥା ପୂର୍ବେ ତ କହିଛି। ଅତଏବ ମନୁଷ୍ୟର ଜଣାଜଣି ସେହି ଅବତାର ପର୍ଯ୍ୟନ୍ତ, ଯେଉଁମାନେ ଆତ୍ମସଂସ୍ଥ। ମାନବର ବୁଦ୍ଧି ଈଶ୍ୱର ସମ୍ବନ୍ଧରେ ସର୍ବାପେକ୍ଷା ଉଚ୍ଚ ଆଦର୍ଶ ଯାହା ଗ୍ରହଣ କରିପାରେ, ତାହା ସେହି ପର୍ଯ୍ୟନ୍ତ। ତାପରେ ଆଉ ଜଣାଜଣି ରହେ ନାହିଁ। ସେପରି ବ୍ରହ୍ମଜ୍ଞ କଦାଚିତ୍ ଜଗତରେ ଜନ୍ମନ୍ତି। ସେମାନଙ୍କୁ ଅଳ୍ପ ଲୋକ ହିଁ ବୁଝିପାରନ୍ତି। ସେହିମାନେ ହିଁ ଶାସ୍ତ୍ରୋକ୍ତିର ପ୍ରମାଣସ୍ଥଳ, ଭବ ସମୁଦ୍ରରେ ଆଲୋକ ସ୍ତମ୍ଭ ସ୍ୱରୂପ। ଏହି ଅବତାରମାନଙ୍କ ସଙ୍ଗ ଓ କୃପା ଦୃଷ୍ଟିରେ ମୁହୂର୍ତ୍ତକ ମଧ୍ୟରେ ହୃଦୟର ଅନ୍ଧକାର ଦୂର ହୋଇଯାଏ। ସହସା ବ୍ରହ୍ମଜ୍ଞାନର ସ୍ଫୁରଣ ହୁଏ। କାହିଁକି ବା କି ଉପାୟରେ ହୁଏ, ତାହା ନିର୍ଣ୍ଣୟ କରାଯାଏ ନାହିଁ। ତେବେ ହୁଏ, ହେବାର ଦେଖିଛି। ଶ୍ରୀକୃଷ୍ଣ ଆତ୍ମସଂସ୍ଥ ହୋଇ ଗୀତା କହିଥିଲେ। ଗୀତାରେ ଯେଉଁ ଯେଉଁ ସ୍ଥଳରେ ଅହଂ ଶବ୍ଦର ଉଲ୍ଲେଖ ରହିଛି, ତାକୁ ଆତ୍ମପର ବୋଲି ଜାଣିବୁ। ମାମେକଂ ଶରଣଂ ବ୍ରଜ, ଅର୍ଥାତ୍ ଆତ୍ମସଂସ୍ଥ ହୁଅ। ଏହି ଆତ୍ମଜ୍ଞାନ ହିଁ ଗୀତାର ଚରମ ଲକ୍ଷ୍ୟ। ଯୋଗ ଆଦିର ଉଲ୍ଲେଖ ସେହି ଆତ୍ମତତ୍ତ୍ୱ ଲାଭର ଆନୁଷଙ୍ଗିକ ଅବତାରଣା। ଏହି ଆତ୍ମଜ୍ଞାନ ଯେଉଁମାନଙ୍କର ହୁଏ ନାହିଁ, ସେମାନେ ହିଁ ଆତ୍ମଘାତୀ। ବିନିହନ୍ତ୍ୟ ସଦ୍ଗ୍ରହାତ୍, ରୂପରସ ଆଦିର ଉଦ୍ବନ୍ଧନରେ ସେମାନଙ୍କର ପ୍ରାଣ ଯାଏ। ତୁମେମାନେ ବି ତ ମନୁଷ୍ୟ, 2 ଦିନର ଛାର ଭୋଗକୁ ଉପେକ୍ଷା କରିପାରିବୁ ନାହିଁ? ଜାୟସ୍ୱ ମ୍ରିୟସ୍ୱର ଦଳରେ ଯିବୁ? ଶ୍ରେୟକୁ ଗ୍ରହଣ କର, ପ୍ରିୟକୁ ପରିତ୍ୟାଗ କର। ଏହି ଆତ୍ମତତ୍ତ୍ୱ ଆଚଣ୍ଡାଳ ସମସ୍ତଙ୍କୁ କହିବୁ। କହୁ କହୁ ନିଜର ବୁଦ୍ଧି ବି ପରିଷ୍କାର ହୋଇଯିବ। ଆଉ ତତ୍ତ୍ୱମସି, ସହମସ୍ମି, ସର୍ବಂ ଖଲିଦಂ ବ୍ରହ୍ମ ପ୍ରଭୃତି ମହାମନ୍ତ୍ର ସର୍ବଦା ଉଚ୍ଚାରଣ କରିବୁ ଓ ହୃଦୟରେ ସିଂହ ପରି ବଳ ରଖିବୁ। ଭୟ କ'ଣ? ଭୟ ହିଁ ମୃତ୍ୟୁ, ଭୟ ହିଁ ମହାପାତକ। ନରରୂପୀ ଅର୍ଜୁନଙ୍କର ଭୟ ହୋଇଥିଲା। ତେଣୁ ଆତ୍ମସଂସ୍ଥ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତାର ଉପଦେଶ ଦେଲେ। ତଥାପି କ'ଣ ତାଙ୍କର ଭୟ ଯାଇଥିଲା? ପରେ ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କରି ଆତ୍ମସଂସ୍ଥ ହେଲେ, ସେତେବେଳେ ଜ୍ଞାନାଗ୍ନି ଦଗ୍ଧ କର୍ମା ହୋଇ ଯୁଦ୍ଧ କଲେ। ଶିଷ୍ୟ ପଚାରୁଛନ୍ତି, ଆଜ୍ଞା, ଆତ୍ମଜ୍ଞାନ ଲାଭ ହେଲେ ବି କ'ଣ କର୍ମ ଥାଏ? ସ୍ୱାମୀଜୀ କହୁଛନ୍ତି, ଜ୍ଞାନ ଲାଭ ପରେ ସାଧାରଣ ଲୋକେ ଯାହାକୁ କର୍ମ କହନ୍ତି, ସେପରି କର୍ମ ନଥାଏ। ସେତେବେଳେ କର୍ମ ଜଗତ ହିତାୟ ହୋଇପଡ଼େ। ଆତ୍ମଜ୍ଞାନୀର ଚଳନ କଥନ ସବୁ ଜୀବର କଲ୍ୟାଣ ସାଧନ କରେ। ଠାକୁରଙ୍କୁ ଦେଖିଛି, ଦେହସ୍ଥ ଅପି ନ ଦେହସ୍ଥ, ଏହି ଭାବ। ସେପରି ପୁରୁଷଙ୍କର କର୍ମର ଉଦ୍ଦେଶ୍ୟ ସମ୍ବନ୍ଧରେ କେବଳ ଏହି କଥା ମାତ୍ର କୁହାଯାଏ, ଲୋକବତ୍ତୁ ଲୀଳା କୈବଲ୍ୟମ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ତତ୍ସତ୍। ଶ୍ରୀରାମକୃଷ୍ଣାର୍ପଣମସ୍ତୁ।